ଆଉ ବୁଟ ଡାଲି ତ ଆପଣ ବହୁତ ଥର ବନେଇଥିବେ, କିନ୍ତୁ ଏମିତି ଥରେ ମୋ ପ୍ରୋସେସରେ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ବିନା ପିଆଜ ରସୁଣରେ ବନେଇବା ଆଉ ବହୁତ ସିମ୍ପଲ୍ ୱେରେ ବନେଇବା ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଯଦି ସୋମବାର ଗୁରୁବାର ଆପଣ ପିଆଜ ରସୁଣ ଖାଉନାହାନ୍ତି, ତ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ, ଘରେ ସମସ୍ତେ ବହୁତ ପସନ୍ଦ କରିବେ। ଆଶା କରୁଛି କି ରେସିପିଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଲାଉ ବୁଟ ଡାଲି ବନେଇବା ପାଇଁ ମୁଁ ଏଠି 2 କପ୍ର ବୁଟ ଡାଲି ନେଇଛି ଆଉ ବୁଟ ଡାଲି 200 ଗ୍ରାମ ପାଖାପାଖି ଅଛି। ତ ମୁଁ ଆକୁ 2 ଘଣ୍ଟା ଆଗରୁ ଭଲକି ବତୁରେଇ ଦେଇଥିଲି। ତ ଯଦି 2 ଘଣ୍ଟା ପାଖାପାଖି ଆପଣ ଏଇଟା ବତୁରେଇ ଦେବେ ନା, ଡାଲିଟା ଭଲକି ବତୁରି ଯିବ, ଆପଣଙ୍କୁ ସିଝିବାକୁ ବେଶୀ ସମୟ ବିଲକୁଲ ଲାଗିବନି। ତ ଏଠି ଦେଖନ୍ତୁ, ଏମିତି ସାଇଜ୍ର ଗୋଟେ ଲାଉ ନେଇଛି। ଲାଉଟା 900 ଗ୍ରାମ ପାଖାପାଖି ଲାଉ ଅଛି। ତ ଲାଉଟାକୁ ଆମେ କ'ଣ କରିବା, ଚୋପା ଛଡ଼େଇ ଦେବା। 200 ଗ୍ରାମ ଡାଲି ପାଇଁ ମୁଁ ଏଠି 900 ଗ୍ରାମର ଲାଉ ନେଇଛି। ତ ଲାଉ ଆଉ ଡାଲି ଆପଣ ଆପଣଙ୍କ ହିସାବରେ ଟିକେ କମ୍ ବେଶୀ ବି ହେଲେ ଚଳିବ, କିଛି ଅସୁବିଧା ନାହିଁ। ତ ଲାଉଟାକୁ ମୁଁ ଏଠି କାଟି ଆଣିଲି। ଏଠି ଦେଖିପାରୁଥିବେ, ଏତିକି ବଡ଼ ବଡ଼ ସାଇଜ୍ ଟିକେ କାଟିବେ, ବେଶୀ ଛୋଟ ଛୋଟ କରିକି ଲାଉକୁ କାଟିବେନି। ତ ଏଇ ସାଇଜ୍ର କାଟିବେ। ତ ଏବେ ମୁଁ ଗୋଟେ ପ୍ରେସର୍ କୁକର୍ ନେଲି। ପ୍ରେସର୍ କୁକର୍ରେ କ'ଣ କରିବା, ଆମେ ବୁଟ ଡାଲି ଯେଉଁ ବତୁରେଇକି ରଖିଥିଲେ, ତ ସେଇଟା ଏଠି ଦେଇଦେବା। ବୁଟ ଡାଲିକି ଟିକେ ଅଧିକା ସମୟ ବତୁରେଇକି ରଖିବେ। ଯଦି ଅଳ୍ପ ସମୟ ବତୁରେଇ ରଖିବେ, ତ ସେଇଟା ସିଝିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଥାଏ। ତ ଏଇଠି ଦେଖନ୍ତୁ, ବୁଟ ଡାଲି ପ୍ରେସର୍ କୁକର୍ ମୁଁ ଦେଇଦେଲି। ତାପରେ ଏଠି ଲାଉ ଦେଇଦେବା। ଲାଉକୁ ସବୁ ଏଠି ଦେଇଦେଲି। ତ ଏଠି ମୁଁ 2 କପ୍ର ବୁଟ ଡାଲି ନେଇଥିଲି, ତ ଏଠି ମୁଁ 4 କପ୍ର ପାଣି ଦେଉଛି। ସେଇ କପ୍ରେ ମାପିକି ଡବଲ୍ ପାଣି ଏଠି ଦେବା। ତ ପାଣି ଦେଲା ପରେ ଏଠି ମୁଁ ଗୋଟେ ଛୋଟ ଚାମଚ ପାଖାପାଖି ଲୁଣ ପକାଇଦେଲି। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ତ ଏଠି ହଳଦୀ ଗୁଣ୍ଡ ବି ପକାଇଦେବା, ଯେତିକି ଦରକାର ଏଠି ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତ ଆକୁ ଆମେ ଭଲକି ମିଶାଇଦେବା। ମିଶାଇ ଦେଲା ପରେ ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସେ ନା, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ ଏଇଟା ଗ୍ୟାସ୍ରେ ବସେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ଆପଣ ଏଇଟା ରଖିବେ। 2ଟା ହୁଇସିଲ୍ ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ବନ୍ଦ କରିଦେଇକି ନର୍ମାଲି ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଯେମିତି ପ୍ରେସର୍ ବାହାର କରିବେ, ନର୍ମାଲି ଥଣ୍ଡା ହେଇଯିବ ଯେମିତି, ତାପରେ ଆମେ ଖୋଲିବା। ଏଠି ପ୍ରେସର୍ କୁକର୍ ପୁରା ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲାଉ ବୁଟ ଡାଲି ପୁରା ଭଲସେ କୁକ୍ ହେଇଛି, କିନ୍ତୁ ଗୋଟା ଗୋଟା ଅଛି। ଏଠି ଦେଖିପାରୁଥିବେ, ଡାଲି ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଡାଲି ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ପୁରା ସିଝିଛି। ତ ବୁଟ ଡାଲିକି ଯଦି ଆପଣ ଟିକେ ଅଧିକା 2 ଘଣ୍ଟା ପାଖାପାଖି ବତୁରେଇ ଦେବେ, ତ ସେ ନର୍ମାଲି ଭଲ କି ସିଝିବ। ଯଦି ଅଳ୍ପ ସମୟ ଅଧଘଣ୍ଟା ଘଣ୍ଟାଏ ବତୁରେଇବେ, ତ ଆଉ ଟିକେ ଆପଣଙ୍କୁ ଏଠି ବସିବାକୁ ପଡ଼ିବ। ମୁଁ ଏଠି 2ଟା ହୁଇସିଲ୍ ଦେଇଛି, ଆପଣଙ୍କୁ 3ରୁ 4ଟା ହୁଇସିଲ୍ ଏଠି ଦେବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇକି ମୁଁ ଏଠି 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି କରିପାରିବେ। ତ ଏଠି ଗୋଟେ ତେଜପତ୍ର ଦେଲି। ବେଶୀ କିଛି ମସଲା ଆମେ ଏଠି ପକାଇବାନି। 4ଟାରୁ 5ଟା ମୁଁ ଏଠି ଲବଙ୍ଗ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଏଠି ଜିରା ଦେଇଦେବା। ତ ଏଠି ଜିରାଟା ଟିକେ ଫୁଟି ଆସିଲା ପରେ ହେଲେ ଏଠି ଦେଖନ୍ତୁ, ଅଧା ଇଞ୍ଚର ଅଦା କୋରା ମୁଁ ଏଠି ଦେଉଛି। ଆଉ ଅଧା ଇଞ୍ଚର ଅଦା ମୁଁ ଏଠି 3ଟା ଟମାଟୋ ଆଉ ଅଧା ଇଞ୍ଚର ଅଦା ଆଉ 2ଟା ଶୁଖିଲା ଲଙ୍କାର ଗୋଟେ ପେଷ୍ଟ କରିଥିଲି, ଏଠି ଦେଇଦେଲି। ତ ଯଦି ଆମେ ବିନା ପିଆଜ ରସୁଣ ବନାଉଛେ ନା, ଆପଣ ଟମାଟୋ ଟିକେ ଅଧିକା ରଖିବେ, ତ ଟେଷ୍ଟ ତରକାରୀ ବହୁତ ହି ବଢ଼ିଆ ଆସିବ। ଯଦି ବଡ଼ ବଡ଼ ଟମାଟୋ ୟୁଜ୍ କରୁଛନ୍ତି, ତ 2ଟା ଟମାଟୋ ନିଶ୍ଚିନ୍ତ ପକାଇବେ। ତ ଏଇଠି ଦେଖନ୍ତୁ, ଗୋଟେ ଚାମଚ ଦେଲି ମୁଁ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ଏଠି ଦେଉଛି ଜିରା ପାଉଡ଼ର, ଆଉ ଏଠି ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ଆଉ ଆମେ ହଳଦୀ ଗୁଣ୍ଡ ଟିକେ ପକାଇବା ଖାଲି ମସଲା ପାଇଁ, କାହିଁକିନା ଆମେ ବୁଟ ଡାଲି ସିଝେଇଲା ବେଳେ ବି ସେଠି ପକାଇଛେ ଲୁଣ ହଳଦୀ। ତ ଏଠି ମସଲାରେ ଯେତିକି ଦରକାର ଆମେ ଲୁଣ ହଳଦୀ ଏଠି ସେତିକି ହିଁ ପକାଇବା, ବେଶୀ ପକାଇବାନି। ତ ଲୋ ଫ୍ଲେମ୍ କରିଦେବେ ଗ୍ୟାସ୍କୁ। ତ ଲୋ ଫ୍ଲେମ୍ରେ ମସଲାଟାକୁ ଆମେ ଭଲକି କଷିବା, ଯେମିତି ମସଲାରୁ ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏଠି ମସଲା କଷିବାକୁ ବିଲକୁଲ ବି ଅଧିକା ସମୟ ଲାଗିବନି, ମାତ୍ର 2-3 ମିନିଟ୍ ଭିତରେ ହିଁ ମସଲା କଷି ହେଇଯିବ। ଏଠି ଦେଖିପାରୁଥିବେ, ମସଲା ମୋର ଭଲସେ କଷି ହେଇଗଲାଣି। ଏଠି ମସଲାରୁ ପୁରା ତେଲ ଛାଡ଼ି ଆସିଲାଣି। ଆମେ କ'ଣ କରିବା, ଏବେ ବୁଟ ଡାଲି ଆଉ ଲାଉକୁ ଯେଉଁ ସିଝେଇକି ରଖିଥିଲେ ନା, ସେଇଟା ଏଠି ପକାଇଦେବା। ଏଠି ବୁଟ ଡାଲି ପକାଇକି ଆକୁ ଭଲକି ଗୋଳେଇ ଦେବା। ଏଟାକୁ 1-2 ମିନିଟ୍ ପରେ ବିଲକୁଲ ବି ବନ୍ଦ କରିବେନି। ଆକୁ ଭଲକି ଗୋଳେଇ ଦେଇକି ଆକୁ ଆମେ କ'ଣ କରିବା, ପୁରା ଟିକେ ଫୁଟିବା ପାଇଁ ପ୍ରଥମେ ଛାଡ଼ିଦେବା ହାଇ ଫ୍ଲେମ୍ରେ। ସେଟା ଯଦି ଗପ ଗପ ହେଇକି ଫୁଟିବ ନା, ଫୁଟିଲା ପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କରିକିରି 7ରୁ 8 ମିନିଟ୍ ପାଖାପାଖି ଆକୁ ଲୋ ଫ୍ଲେମ୍ରେ ରଖିବା, ଯେମିତିକି ଏଇଟା ଭଲକି ଟିକେ ମସଲା ସହିତ ମିଶିବ। ଦେଖନ୍ତୁ, 7ରୁ 8 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ତରକାରୀ ପାଖାପାଖି ମୋର ହେଇ ଆସିଲାଣି।
ତ ଏଇଠି ମୁଁ କ'ଣ କରୁଛି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ବନ୍ଦ କଲା ପରେ ଗୋଟେ ବଡ଼ ଚାମଚ ଏଠି ମୁଁ କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥିର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ସାଧାରେ ଆପଣ ବନାଉଛନ୍ତି ତ ନିଶ୍ଚିନ୍ତ ପକାଇବେ। ଏଇଠି ଅଧା ଛୋଟ ଚାମଚ ଗରମ ମସଲା ଦେଇଦେବା। ତରକାରୀକି ଭଲ କି ଆଉଥରେ ଗୋଳେଇ ଦେବା। ଦେଖିପାରୁଥିବେ ତରକାରୀ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ସତରେ ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ଥରେ ବନେଇକି ଦେଖିବେ। ତ ଏଇଠି ଦେଖନ୍ତୁ, ଯଦି ଧନିଆ ପତ୍ର ଘରେ ଥିବ ତ ନିଶ୍ଚିନ୍ତ ଟିକେ ଅଧିକା ପକାଇବେ। ମୋ ପାଖରେ ଅଳ୍ପ ଥିଲା, ମୁଁ ଟିକେ ପକାଇଛି। ତ ଧନିଆ ପତ୍ର ଫ୍ଲେଭର୍ ବି ବହୁତ ହି ବଢ଼ିଆ ଆସିବ। ତ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ରେସିପିଟି ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.